ସରକାର ଦେଲେ ନୂଆବର୍ଷ ଭେଟି। ରାଜ୍ୟର 5 ମହାନଗର ନିଗମ ପାଇଁ ଜାଗା ମିଶନ। ରାଉରକେଲା, ସମ୍ବଲପୁର, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମରେ ବସ୍ତି ଝଲସିବ। ସରକାର ଯୋଗାଇ ଦେବେ ଘର। ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଉପକୃତ ହେବେ 5 ମହାନଗର ନିଗମ ଅଧୀନରେ 938 ବସ୍ତିର 2,40,000 ପରିବାର। 9,70,000 ବସ୍ତି ବାସିନ୍ଦାକୁ ଜାଗା ମିଶନରେ ଘର ମିଳିବ। ଏହି କାର୍ଯ୍ୟ 6 ମାସ ଭିତରେ ସରିବ। ପ୍ରସ୍ତାବ ଅନୁସାରେ ଯେଉଁଠି ସମ୍ଭବ ହେବ ସେହି ସ୍ଥାନରେ ସମ୍ପତ୍ତିଗତ ଅଧିକାର କିମ୍ବା ଯେଉଁଠି ସମ୍ପତ୍ତିଗତ ଅଧିକାର ଦେବାରେ କୌଣସି ଅସୁବିଧା ହେବ, ସେଠି ବସ୍ତି ବାସିନ୍ଦାକୁ 45 ବର୍ଗମିଟର ଯାଏଁ ଭୂମି ଉପରେ ଭୂମି ଅଧିକାର ପ୍ରଦାନ କରାଯିବ। ବସ୍ତି ବାସିନ୍ଦା ଆର୍ଥିକ ଦୁର୍ବଳ ଶ୍ରେଣୀଭୁକ୍ତ ହୋଇଥିଲେ 30 ବର୍ଗମିଟର ଯାଏଁ ଭୂମି ଉପରେ ଦିଆଯିବ ମାଗଣା ଭୂମି ଅଧିକାର।
ଏଇ ଯେଉଁ ଜାଗା ଯୋଗେଇ ଦିଆଯିବ, ଯେଉଁମାନେ ବସ୍ତିରେ ରହୁଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିରେ ଯେପରି ଭାବରେ ଆଗରୁ ଜାଗା ଯୋଗେଇ ଦିଆଯାଇଛି, ଠିକ୍ ସେହିପରି ଭାବରେ ଯେଉଁ ଜାଗା ମହାନଗର ନିଗମ ମାନଙ୍କରେ ଯୋଗେଇ ଦିଆଯିବ, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। ଏବଂ ଆମେ ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ।
ବସ୍ତି ବାସିନ୍ଦାକୁ ଜମିପଟ୍ଟା ଯୋଗାଇବା ସହ ସେହି ବସ୍ତିର ଉନ୍ନତିକରଣ କରାଯିବ। ଏହା କେବଳ ଭୂମି ଅଧିକାର ସୁରକ୍ଷିତ କରିବ ତା ନୁହେଁ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ସହାୟତା ବି ଦିଆଯିବ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହାନଗର ନିଗମର ବସ୍ତି ବାସିନ୍ଦା।
ଆର୍ ଆଜି ଶୁଣଲୁ ଯେ ସରକାର ଜାଗା ଦେବେ, ସରକାରୀ ଜାଗାରେ ଯିଏ ଯିଏ ରହୁଛନ୍ ବୋଲିକିରି ଆଜି ଆମକୁ ବହୁତ ଖୁସି ଲାଗୁଛେ। ଆଉ ନବୀନ ସରକାରକେ ଧନ୍ୟବାଦ, ଆର୍ ଆମକୁ ଜାଗା ଟିକେ ଦଉଛନ୍ ସରକାରୀ ଜାଗାରେ।
ସରକାରୀ ଜାଗାରେ ବହୁତ ଦିନ ଅଛୁ, ଜାଗା ନାଇଁ ମିଲୁଥିଲା। ଆଉ ମୁଇଁ ବୁଢ଼ୀ ହେଲିନ, ସରକାରୀ ଜାଗା ଟିକେ ଅଛେ। ଆରୁ ଆଜିଠାରୁ ଶୁଣିଲୁ ଯେ ସରକାରୀ ଜାଗା ଇଏ ମିଲ୍ବା ବୋଲିକିରି ଶୁଣିଲୁ। ନବୀନ ବାବୁକେ ଧନ୍ୟବାଦ।
ବହୁତ ଖୁସି। ଆମର ଛୁଆମାନେ ବି ପଢ଼ା ଲିଖା କରୁଛନ୍। ଆଜି ଇନ କାଲି ସେନ, ଭଡ଼ା ଘରେ କେତେ ରହିମୁ ବୋଲି ଭାବୁଥିଲୁ, ଲେକିନ୍ ଏଛେନ୍ ଆମର ବି ନିଜର ହେବା ଜାଗା ହେବା ବୋଲି ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ନବୀନ ବାବୁକେ ବହୁତ ବହୁତ ଧନ୍ୟବାଦ।
ପୂର୍ବରୁ 109ଟି ମ୍ୟୁନିସିପାଲିଟି ଓ ଏନ୍ଏସିରେ 1,75,000 ପରିବାର ଜାଗା ମିଶନରେ ଲାଭବାନ ହୋଇଛନ୍ତି। Bureau report, Kalinga TV.